ପକା ପକା। ଲୋ ମା ଲୋ, ମା, ଗୋଡ଼ ଚାଲିଗଲା। ଲୋ ଅନା।
ହାୟ ଲୋ ମୋ ଶର୍ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ।
ଏଇଟା ହେଉଛି ପଖାଳ ଭାତ, ଅଣ୍ଡା ଭୁଜିଆ। ଏଇଟା ହେଉଛି ସ୍ପେଶାଲ ଦଳା, ଆଳୁ, ବାଇଗଣ ଆଉ ଟମାଟୋ, ଶୁଖୁଆ, ରସୁଣ, ଲେମ୍ବୁ ସବୁ ପଡ଼ିଛି। ଏଇଟା ହେଉଛି ସ୍ପେଶାଲ ଲେମ୍ବୁ ଚକଟା। ଆଉ ଏଇଟା ଛତୁ ଭଜା, ଏଇଟା ମାଛ ଭଜା, ଏଇଟା ଚୁନା ମାଛ ଚୁଚୁଡ଼ା, ଏଇଟା ଛତୁ ଭଜା, ଏଇଟା କଣ୍ଟିଆ ମାଛ ଭଜା। ତ ଆମେ ସମସ୍ତେ ବସିକି ଖାଉଛୁ ସଣ୍ଡେ ସ୍ପେଶାଲ। ତ ଫାଇନାଲି ଆମର ଲାଷ୍ଟଲି ଭୋଜି ହେଉଛି। ତ ଆମେ ତ 2 ଦିନ ଭୋଜି ପୁରା କଣ୍ଟିନ୍ୟୁସଲି ଖାଇଲୁ କରିକି। ଆଉ ମୁଁ ଭୁବନେଶ୍ୱର ପଳେଇବି, ଆଉ ସେଥିପାଇଁ ଲାଷ୍ଟ ଚିକେନ ଭୋଜିଟା ଟିକେ ଥିଲା, କାହିଁକିନା ଧୀରେ ରୋଷେଇ ହେଉଛି ଆଉ ରୋଷେଇଟି ମୁଁ କରୁଛି। ଭଲ ହେଇଥିଲେ ଖାଇବେ, ଖରାପ ହେଇଥିଲେ ଖାଇବେ, କିନ୍ତୁ ଆଶା କରୁଛି ଭଲ, ମୁଁ ଟିକେ ଭଲ ରାନ୍ଧେ, କିଛି ଖରାପ ମାନେ ହବନି। ବର୍ତ୍ତମାନ
ଚୁଲିରେ ଚିକେନ ଟେଷ୍ଟି ଲାଗିବ, ତା ଟେଷ୍ଟ ଅଲଗା।
ହଁ, ଚୁଲିର ଆକ୍ଚୁଆଲି ସବୁ ଜିନିଷ ଟେଷ୍ଟ ହିଁ ଲାଗେ। ବର୍ତ୍ତମାନ ଆଉ ଜଣେ ଆମର ଆସିଲେ, ମିସ୍ କୁନୁମୁନ।
ତା ସାଙ୍ଗରେ କୁକୁରକୁ ଧରିକି ଆସିଛନ୍ତି।
ଭିଡ଼ିଓ କରୁଛ, ବ୍ଲଗ ଆଉ।
ଦିଦି, ଚିକେନ ଆଜି କେମିତି ହବ?
ଖାଇଲେ ଜଣା ପଡ଼ିବ ଚିକେନ କେମିତି ହବ। କିନ୍ତୁ ମାନେ ଚୁଲିରେ ଯୋଉ ଜିନିଷ ବି ରନ୍ଧାଯାଏ, ସବୁ ଟେଷ୍ଟ ହିଁ ଲାଗେ। ଆଉ ମାନେ ଗ୍ୟାସରେ ରାନ୍ଧିଲେ ଟେଷ୍ଟ ଲାଗେ, ବଟ୍ ଚୁଲି ଅଲଗା ଟେଷ୍ଟ।
ତା taste ଅଲଗା।
ଏବେ ଆଳୁ ଭଜା ହଉଛି, କଣ୍ଟିନ୍ୟୁସଲି ହବ ଆଉ ବନ୍ଦ କର। ତ ଏବେ ଆଳୁ ଖୋଲା ସଇଲା, ଦେଖିପାରୁଥିବେ ଆଳୁ। ଏବେ ତେଲ ପଡୁଛି।
ଆଳୁ କମ ହେଇଗଲା।
ନା ନା, କେତେ ଆଳୁ ଖାଇବୁ? ତେଲ ବହୁତ ହେଇଗଲା ମତେ ଲାଗୁଛି।
ପିଆଜ କଟା ହେଇଯିବା।
ରଖିଦେଲେ ନା ସବୁ ଏଇଠୁ କରୁଛୁ ହେଇନି, ତେଲ ଗରମ ହେଇନି।
ଏଇଠି ଗଲ।
ତେଲ ଗରମ ହେଇନି।
ଏତିକି ଆମର ଦର୍ଶକ ବସିଛନ୍ତି।
ମାଷ୍ଟର ସାହେବ ଆଇଲେ, ଚିନି ପକେଇଦେଲା, ମତେ ତେଲ ଗରମ।
ଗରମ ହେଲେ ଉପରକୁ ଉଠିବ। ଭଙ୍ଗା କରେଇ।
ତ ବର୍ତ୍ତମାନ ଆମର ତେଲ ପଡି ସାରିଲାଣି ଆଉ ଚିନି ବି ପଡି ସାରିଲାଣି, କିନ୍ତୁ ତେଲଟା ଗରମ ହେଇନି।
କି ଚିନି ପକଉଛ କୁହ ନେ, ହସିବେ ଲୋକ।
କଲର ପାଇଁ।
ଆଜିକାଲି ପକଉନାହାନ୍ତି।
କଲର ପାଇଁ ଚିନି ଟିକେ ପଡିଛି।
ଆମର କୁକୁର ବି ବସିଛନ୍ତି, ଅପେକ୍ଷା କରିଛନ୍ତି ଚିକେନ ଏନେ କଣ୍ଟା ଖାଇ। କଣ୍ଟା କିଏ ଛାଡ଼ିବ କି? ଲକି କଣ୍ଟା ଛାଡ଼ିବନି, ଲକି ଦିଅ।
ନା, ସେ ଖାଇନେ ତା ଦେହ ଲାଗିବ ତ ଯାଉଛି।
ତ ବର୍ତ୍ତମାନ ଆମର ପିଆଜ ପଡିବ।
ପକା ପକା। ଲୋ ମା ଲୋ, ମା, ଗୋଡ଼ ଚାଲିଗଲା। ଲୋ ଅନା, ଅନା ଅନା। କ୍ୟାମେରା ଭିଡିଓ କଣ କୁହନ୍ତି?
ଢାଳି ଦିଅ।
ତୋ ଉପରେ ପଡ଼ିନି ମୋର ସୁଟଟା ପଇଲା ପାଇଁ ଚାରିଆଡେ।
ବର୍ତ୍ତମାନ ପିଆଜ ପଡ଼ିଲା।
ଆମର ଆସିବେ ଭୁବନେଶ୍ୱରରୁ ରୋଷେଇ କରିବା ପାଇଁ।
ରୋଷିଆ।
ହଁ, ଗାଁରେ ଯେତିକି ଅଛନ୍ତି ସେ କରିପାରୁନାହାନ୍ତି, ସେଥିପାଇଁ ମୁଁ ରୋଷେଇ କରୁଛି।
ଆପଣଙ୍କ ଫିସ୍ କେତେ?
ଆଁ?
ଫି କେତେ?
ବସିକି ରୋଷେଇ କରୁଛୁ, ତୁ ଦେଖ, ମୁଁ ଗଲା ପରେ ତୁ କରିବୁ। ବ୍ୟସ୍ତ ହଉନି। ମୁଁ ଗୋଟେ ଆଉ ବେଶୀ ଆଉ ଟିକେ ଗଳିଲା ପାଖରେ।
ଚୁଟି ଗୁଡ଼ା ଟେକି ପୁରା ରହିକି ଅନ୍ଧାରିଆ କରୁଛି।
ଇଏ ହଉଛି ଆମର ଫୁଲ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
ଇଏ ଟିକେ ଦେଖୁନି ମୁହଁଟା। ତତେ ତ ଜମା ଦେଖି ନାହାନ୍ତି।
ମୋ ଦିଟା ବ୍ଲଗ ପୁରା ଫେମସ।
ନା ନା, ବାବୁ, ବନ୍ଦ କରୁନୁ।
ନା, ବନ୍ଦ କରି କହ।
ଏବେ ଆସ୍ତେ ଆସ୍ତେ ଆମ ପିଆଜ ରେଡ୍ ରେଡ୍ ଆସୁଛି।
ଏବେ ମାନେ ପିଆଜ ହେଇସାରିଲାଣି, ଦେଖିପାରୁଥିବେ, ପିଆଜ ପୁରା ରେଡ୍ ହେଇସାରିଲାଣି। ଆଉ ଏବେ ଲଙ୍କାଗୁଣ୍ଡ ପଡ଼ିବ।
ତୋ ଫୋନଟାର ବ୍ରାଇଟନେସ୍ କମୁଛି ବଢୁଛି କି?
ଲଙ୍କାଗୁଣ୍ଡ ପଡ଼ି ସାରିଲା, ଜଷ୍ଟ ଟିକେ ପରେ ଆମେ ମସଲା ପକେଇବା। ହ୍ୟାଲୋ, ମସଲା ପକେଇ
ମସଲା ପଡିଛି।
ସେଇଆ କହିବୁ।
ଚଲେଗା ଚିକେନ।
ଟିକେ ଗ୍ରେଭି ଅଧିକ ରହିଲେ ଭଲ ଲାଗିବ।
ଚିକେନ।
ଦେଇଗଲା।
ଏ ଦିଅଲ, ମୁଁ କାଟି ଦେଇକି ଯାଏ। ସେ ମସଲା ବାଲାକୁ ଦିଅ କାଟି।
ଓହୋ, ଛୁଆଟି ଏତେବେଳୁ ତାର ପାଟି।
ହଳଦୀ ଗୁଣ୍ଡ ପକେଇଲନି?
ବେଶୀ ତେଲ ଖା।
ନା ନା, ତେଲ ଏଇନା କି ଜଣା ପଡୁନି, ମସଲା ହେଇଗଲା ପରେ ତେଲ ଜଣା ପଡିବ।
ନା ନା, ଲକି ବେଶୀ ତେଲ ଖାଇଲା ଆଉ ପତଳା ହେଇଯାଉଛି। ଟିକେ ଡାଇଟରେ ରହୁନୁ।
ଲକି, ଚୁଲି ଜଳା।
ଲକି ଏତେ ଡାଇଟରେ ରହିଛି, ସେ ପୁରା ସ୍ଲିମ୍।
ଲୋ, ଲଙ୍କା ଜଟା ପକେଇଲା। ଛିଂ ଛିଂ। ଆମର କିନ୍ତୁ ଏଇ ଲୋକଟି ପୁରା କଢ ଅଛି।
ଏଇ ଯୋଉ ଲୁଣ, ଲୁଣ।
ଲୁଣ ହାଇ ପଛ, ଏଇ ଲକି ଦେ।
କଣ ଏଇ ଛୁଆଟି ଅନଉନି ମୁହଁକୁ? କଣ ମାନେ କଣ ଏତେ ଲାଜ କାହିଁକି? ସେ ଦୁଃଖରେ ଅଛି। ବର୍ତ୍ତମାନ ଲୁଣ ପଡିଛି।
ଦୁଃଖ ଥିବ ଚିକେନ କେତେବେଳେ କଷା ହବ ଖାଇବ।
ଆହୁରି ପକା ଲକି। ମିଲାରେ।
ମାନେ ମିଛୁଆଣି ହେଇଗଲାଣି।
ଲକି, ଟିକେ ଉପରକୁ। ନା ନା, ଠିକ ଅଛି।
ଲକି ମାନେ ଚୁଲି ଜଳିବାର ମାନେ ମୁହଁ ପୋତିକି ଏଇଥିପାଇଁ ଜାଣିଛି, ଚିକେନଟା ହେଲେ ସେ କୋଉ ଟାଇପର ଖାଇବା ଭାବୁଛି।
ହାଇ, ଆମର ଆଉ ଜଣେ ଆସିଗଲେ ସଦସ୍ୟା। ହାଇ। ହ୍ୟାଲୋ ଗାଇସ୍। ଲୋ, ଆଉ ଗୋଟେ ଚଟେଇ ଯୋଉ ଥିଲା। ହାଇ, ଚଟେଇ ଦେ, ବସି ଯାଅ। ଲେ, ଏଇପଟେ ବସ, ଏଇ ଲକି ପାଖର। ଏଇ ପାଞ୍ଚ ଜଣ। ହୁଁ। ଆମର ଏଠି ଚିକେନ କଟା ଚାଲିଛି। ମୋ ବୋଉ ଚିକେନ କାଟୁଛି।
ଆକ୍ଚୁଆଲି ବହୁତ ବଡ ବଡ ହେଇଯାଇଥିଲା ତ ବଡ ବଡ ଚିକେନ ପିସ୍ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ କାଟିଦେଲୁ।
କୁନୁନୁ ବସିଛି।
ଆଉ ମସଲା ଅଲମୋଷ୍ଟ ହେଇସାରିଲାଣି, ତଥାପି ଆଉ ଟିକେ ଟିକେ ହବ, କାହିଁକିନା କଲର ହବ, ତାପରେ ତା ସ୍ମେଲଟା ବି ଯାଇନି।
ଟିକେ କଲରିଂ ଆସିବ ଆଉ ଟିକେ।
ଆମେ ସବୁ ବସିକି ଏମିତି ଅନେଇଛୁ ତୋରା।
ଆଖି ଆଖି ମେଲା କରିକି ଅନେଇଛି, କେତେବେଳେ ହବ ଚିକେନ କଷା, କୁନୁନୁ ପେଟକୁ ଯିବ।
ଏଇ ଛୁଆଟି ପୁରା ମନେ ଦୁଃଖରେ ବସି କେତେ ହବ ଖାଇବ।
ନା ନା, ସେ ଚୁଲି ଜଳଉଛି, ଚୁଲି ସିନା ଶୀଘ୍ର ଜଳିଲେ ତାର ହବ। ତାକୁ କେହି ଦେଖିନାହାନ୍ତି।
କାହିଁକି ଏମିତି ପୋଜିସନ କାହିଁକି ନଉଛ?
ତୁମେ ସବୁ ଭିଡିଓରେ ବହୁତ ହଲିଛ।
ଅଲମୋଷ୍ଟ ଆମର ଚିକେନ କଟା ସରିଗଲାଣି।
ଏମିତି ହେଲେ ମତେ ଭଲ ଲାଗେନି ଅତି।
ଏଇଠି ଏଇଠି କନେଇ ଦଉନୁ। ମେହେନ୍ଦି ଗୋଟେ ଛାଡ଼ିଗଲାଣି ବା।
ମେହେନ୍ଦି ହେ ରଚନେ ସେଇ ଗୀତଟା ଆମେ କରିପାରିଲୁନି ଏଥର। କଷା ହେଇସାରିଲାଣି, ସ୍ମେଲ ପଳେଇଲାଣି, ଏବେ ଚିକେନ ପଡିବ।
ଧୁଆ ହେଇଛି ଚିକେନ।
ଚିକେନଟା ବର୍ତ୍ତମାନ ଧୋଇକି ଆଣିଲେ ଆମେ, ମାନେ ତା ସାଇଜଟା ଟିକେ ବଡ ଥିଲା ତ ଆମେ ବି ତାକୁ କାଟିଛୁ।
ପାଣି ତମ ପକାନା।
ନା, ପାଣି ପକଉନି। ତୁ ଜାଳଟା ଟିକେ
ହାତରେ ପକା, ହାତରେ ପକେଇଦେ।
ଲେଗ ପିସ୍ଟା ପଡ଼ିଗଲା ତ।
ଏଇପଟେ ଚିକେନ ପିସ୍ ପଡୁଛି।
ଏଇପଟେ ରଖିଦେ।
ସେ ଥାଳିରେ ବି ସେ
କପଡ଼ା ଧରେ ଏପଟେ। ନା।
ଆସିବ।
ଇଏ ପଳେଇଲେ ସେ ତୁ ଆସିବୁନି, କାଟିବୁନି।
ସେଟା ଆଉ ଆସିବନି।
ବହୁତ ଦିନ ରହିଗଲି ଘରେ ଏଥର।
ହଁ ନା, ଆରଥର ବହୁତ ଦିନ ରହିଥିଲୁ।
ରଜ ବେଳକୁ, ରଜ ବେଳକୁ।
ରଜ ବେଳକୁ ତ ରହିଥିଲି।
ତାପରେ ଆରଥର ଯାଇଥିଲୁ।
ରଜକୁ ବା 4 ମାସ ହେଇଗଲା, ତାପରେ ଆସିନି ନା।
ହଁ, ତାପରେ ନା, ତାପରେ ଆସିଥିଲୁ ଯୋଉ ଏଠିକି, କୋଉଠି କହନି?
ଆଉ ଆସିନି।
ଆର ବର୍ଷ କୁଆଁର ପୁନେଇକି ଆସିଥିଲୁ, ତାପରେ ପୁଣି କାଳୀ ପୂଜାକୁ ଆସିଥିଲୁ। ଆଉ ଯୋଉ ଫଟୋ ଉଠେଇଥିଲେ।
ଆର ବର୍ଷ ବି ସେଟା କାଳୀ ପୂଜା।
ଫଟୋ ଉଠେଇ ନଥିଲେ ନା ଆମ ଘରେ?
ଲିଚୁ ଲାଇଟ୍ ଲଗେଇ।
ଲିଚୁ ଲାଇଟ୍ ଲଗେଇକି। ମତେ କହ, ମତେ ସଜ କରିଦବୁ ନା ଏଇଠିକି, ଏଇଠି।
ପୁରା ପୋଜଟା ପୁରା ପୁରା ରେଡ୍ ରେଡ୍ ହାତ।
ଏଇଠି କଣ?
ହଁ, ବଢିଆ ସେ ଆଜି ପର୍ଯ୍ୟନ୍ତ ସେ ଫଟୋ ଗୁଡା ଅଛି, ମାନେ ବଢିଆ।
ବଢିଆ ଆସିଥିଲା କିନ୍ତୁ।
ବର୍ତ୍ତମାନ ଚିକେନ ଆମେ ପକେଇ ସାରିଛୁ ଏଣ୍ଡ ଆଉ ମିକ୍ସ ବି କରିଦେଇଛି, ତାକୁ ଟିକେ
ଧୀର ଜାଳ ଦେ।
ମିଷ୍ଟି କରିବାକୁ ଏବେ।
ଆଳୁ ପକେଇଲି ନା ଆଳୁ ଏଇନା ପକେଇବିନି?
ଆଳୁ ଏବେ ନୁହେଁ, ଆଳୁଟାକୁ ଏବେ ଭଲସେ ଭାଜି ଦେଇଛୁ, ପୁରା ଭଲସେ ଫ୍ରାଏ ହେଇଯାଇଛି, ରେଡ୍ ରେଡ୍ ବି ଆସିଯାଇଛି। ଆଳୁଟାକୁ ପଛରେ ପଡିବ, କାହିଁକିନା ଆଳୁଟା ଅଲମୋଷ୍ଟ ସିଝି ସାରିଛି। ତାକୁ ଲାଷ୍ଟ।
ଏତେ ବେଳ କରେ ଛୁଆଟି ମୁହଁ ଦେଖେଇଛି। ଅନା ଟିକେ, ଏ ଅନା ଟିକେ, ହାଏ ବଢେଇ ଦେ। ଗୋଟେ ଆଣ୍ଠୁରେ ପକେଇତା।
ଏ କପଡ଼ାଟା ଭଲ ଟେକିକି ଧ।
ଦେ, କପଡ଼ା ଧର, ଟେକିକି ଲାଗିଯିବ।
ମାନେ କେମାକୁ ବୁଲା ସେ ଗୀତ ଗାଉଛି ନିଶା ନିଶା।
ଗୋଟେ ଥାଳିଆଟେ।
ନା, ହେଇନି, ଆଉ ଟିକେ ହଉ ମୋର।
ଝିମିଲା ଦେଇ, ଜଲ୍ଦି ଆସୁ, ଚିକେନ କଷା ଖାଇବା।
ବର୍ତ୍ତମାନ ଆଳୁ ପକେଇବା।
ହଁ, ଖାଲି କଷା କରିଦବା।
ମସଲା ଫସଲା, ଗରମ ମସଲା ପକେଇଦେଲୁନି।
ଏଇ, ତୁ ଯଦି ରୋଷେଇ ଜାଣିନୁ ପଳା।
ମୁଁ ତ ଅଧା ଅଧା ପକୁଏ ନା।
ନା, ମୁଁ ଲାଷ୍ଟ ପକେଇଦେବି।
ମୁଁ ଅଧାରୁ ଅଧିକ ପକେଇଦେବି, ଉପରେ ଖାଲି ଟିକେ ବନ୍ଦ କରିଦେଇକି ଛିଞ୍ଚି ଦେଇ ଢଙ୍କେଇ ଦିଏ।
ଚିକେନ ମସଲା ନୁହଁ?
ହୁଁ, ଚିକେନ ମସଲା, ଗରମ ମସଲା।
ନା, ସଙ୍ଗୀତ ମସଲା ପକେଇନ ସେତିକି କଷିଲା ବେଳେ କଲରଟା ଆସୁନି।
ଚିକେନ
ଆଉ ସେଇଠି
ଭଗବାନ, କିଏ କେମିତି ରଖେ ଚିକେନ ମସଲାଟା? ଚିକେନ ହେଇସାରିଲା ପରେ ପକେଇବ।
ନା।
ମୁଁ ସବୁ ମସଲା ପକେଇବି। ହଁ, ଯିଏ ଯୋଉଟା ରାନ୍ଧୁଛି ରାନ୍ଧି ସାରିଦିଅ।
ଧନିଆ ଗୁଣ୍ଡ ଆଉ କଣ ସେ ଯୋଉ
ଭାଇ କଣ ହେଇଠି ଭିଡିଓ ଚାଲିଛି।
ତମେ କାଇଁ ମତେ ଭିଡିଓ କରୁଛ? ତୁ ଏଇ କ୍ୟାମେରା କରୁନୁ, ମତେ କାଇଁ ଅନଉଛୁ? ଟେରି ଦେଖାଯାଉଛି। ଯୋଉ ଏଇଟା ଗୋଟେ ସ୍କ୍ରିନଶଟ ମାରିବୁ, ଫୁକୁଲି ସେ ଯୋଉଗୁଡ଼ା ହେଇଛି ଦେଖିବି, ଏଇ ଭାଇ ଗୋଟେ ସ୍କ୍ରିନଶଟ ମାରିବୁ। ନା, ତା କଲର ପଳେଇ ଆସିଛି।
ତ ଆମର କଷା ହେଇସାରିଲାଣି, ଦେଖିପାରୁଥିବେ।
ବେଲା ଦଉଛି।
ବେଶୀ ବି ପାଣି ଦବୁନି, କାହିଁକି ନା ଆମକୁ ପାଣି ଏତେ ଭଲ ଲାଗେନି କଷାରେ, ଟିକେ ଜଷ୍ଟ ଟିକେ ହାଲକେ ପାଣି ଦବୁ ଆଉ।
ସେ ଟିଚର ଆମର କୁମାର ପୂର୍ଣ୍ଣିମାର ସେ ଟିଚର ଏଇଟା କି ଯୋଉ
ହଁ, ମତେ ଥାଳିଟା ଦିଅ।
ଦେ ଦେ, ଥାଳିଟା ଦେ, ସେ ଟିକେ ଧରୁ କହୁଛି। ଆହା।
ଆଳୁଟା ପକେଇବ।
ଆଳୁ ପକେଇଛି, ଆଉ ଟିକେ ଢାଙ୍କି ଦେ।
ପାଣି ଦେଇ ଢାଙ୍କି।
ନା, ପାଣି।
ପାଣି ଦେ ନା, ସେ ପାଣିଟା।
ପଳେଇଲା, କରେଣ୍ଟ ପଳେଇଲା।
କରେଣ୍ଟ ପଳେଇଲା ବର୍ତ୍ତମାନ, ତଥାପି ବି ଆମର ଫ୍ଲାସ୍ ଲାଇଟ୍ ଅଛି, କିଛି ପ୍ରୋବ୍ଲେମ ହବନି, ସବୁ କିଛି ଆଭେଲେବୁଲ। କି କଣ କହିଲ?
ଗାଁରେ ଅଛନ୍ତି ନା।
ଗାଁରେ ଅଛି ନା, କରେଣ୍ଟର ଟିକେ
ହେ, ଇଏ ବସିଛି ଭୂତ, ଦିଟା ଧରିକି, ଦିଟା ଧରିକି ପୁରା ବସିଛି।
ପୋକ ପଡିବେ, ପୋକ ପଡିବେ।
ଦୂରେଇ ଦେ।
ପୁରା ପାଣିଟା ପୁରା ନାଗିଗଲା, ମସଲା ନାଗିଗଲା।
ମସଲା ଲାଗିଲେ ତେଲ
ତ କଷା ହେଇଗଲା, ଆମେ ଏବେ ଟିକେ କଷା ଟେଷ୍ଟ କରିବୁ କେମିତି ନା। ଲକି, ଲକି ପୁରା।
ଏଇ ଥାଳିରେ ଖୋଲିଦେ।
ମତେ ଦଉନ, ମୁଁ ଧରେ।
ଏଇ ଛୁଆଟା ବହୁତ ଚିକେନ କଷା ଖାଇବା ପାଇଁ ବହୁତ
ପାଗଳ, ବ୍ୟାକୁଳ।
ମଟନ ବେଶୀ ଖାଏନି, ଚିକେନ ଟା ଖାଏ। ପାଣିଟା ମସଲା ଏତିକି ପାଣି ରହୁଛି।
ନା।
ଆଉ ଟିକେ ଖୋଲିଦେ।
କୋଉଠି ଏଠି ପାଣି କାହିଁ?
ପାଣି ନାହିଁ ଲୋ, ପାଣି ନାହିଁ, ତେଲଟା।
କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ସତରେ?
ଚିକେନ ସିଝିନି।
ଠିକ ଠାକ ଅଛି।
ଠିକ ଅଛି।
ଲକି, ତୋର ସବୁବେଳେ ଅବଜେକ୍ସନ, ଅବଜେକ୍ସନ ଲେଡି। ଚୁମ କେମିତି ହେଇଛି?
ଭଲ
ବଢିଆ ହେଇଛି, ବଢିଆ ହେଇଛି, ଟେଷ୍ଟି।
Thank you. Objection lady, ସେଇଥିପାଇଁ ଶୁକୁଡ଼ି ଯାଉଛି, ଜାଣିପାରୁନୁ। ଏବେ ଆମେ ପାଣି ଦେଲୁ।
ଆଉ ଟିକେ ଦେ, ସେ ମରିଯିବ। ଆଉ ଟିକେ କଡ଼େଇଟା ସିଧା କରିଦେ। ଯେତିକି ଦେଛି ସବୁ ଦେଇଦେ, ମରିଯିବ।
ନା, କେତେ ବାହାରିଛି?
ବହୁତ ଗରମ।
ଠିକ ତାହେଲେ ଇଏରୁ ନେଇ ଏଇ ଯୋଉ ବଡ ଅଛି ନା, ପୂଜା ତ ଏଇଠି, ମୁଁ ଯଦି କହିଲି ଦେଇ ତୁ କରିଦେ, ସେ ଆସୁଛି କୋଉ ଦିନ।
ପବନ ବି ଟିକେ ଦଉନି ଆଜି। ହଁ। ଫାଇନାଲ ଧନିଆ ପତ୍ର ପଡ଼ିଲା, ଟମାଟୋ ପଡ଼ିଲାନି ଆଉ।
ଟମାଟୋ ସସ୍, ଚିଲି।
ଚିକେନ ଆମେ ଏବେ ଖାଇବୁ। ଖାଇବୁ, ବହୁତ ଭୋକ ହେଲାଣି। ଚିକେନ ଏବେ ଚାଲିଛି, ଖାଉଛୁ। ଫାଇନାଲି ଏବେ ଆମେ ଖାଉଛୁ।
ସୁନୁ ଗାଡ଼ି, ସୁନୁ ଗାଡ଼ି।
ବୋଉ, 60,000 କହୁଛି, 1.5 ଲକ୍ଷ ଟଙ୍କା ନେବ, ନେଇଯାଇଥାନ୍ତା।
କି ଗାଡ଼ି? କି ଗାଡ଼ି?